ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ। କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, ହଜାର କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? ଓଡ଼ିଶା ସରକାର ଆଗରୁ ଚିଫ୍ ସେକ୍ରେଟାରୀ ଘୋଷଣା କରିଥିଲେ ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନ୍ପି ଟେକ୍ନୋଲୋଜି ସଂସ୍ଥା, ଯାହା ନାଁରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି, କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହୋଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟରେ ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି। ତାକୁ 70 କୋଟି ଟଙ୍କା କାମ ଦେଇଛନ୍ତି। ଦୁଇଟା ଖୁଲାସା କରିଥିଲୁ, ଆଜି ଆଉ ଗୋଟେ ସଂସ୍ଥା ଖୁଲାସା କରୁଛୁ। ଓଡ଼ିଶାର ଭିଡ଼ିଓ କନଫରେନ୍ସ ପାଇଁ, ଗ୍ରାମାଞ୍ଚଳ, ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା କାମ 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦେଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି, ତାଙ୍କର EOW case ଚାଲିଛି। କ'ଣ ପୁଣି ଯେଉଁ କାମ ଦେଉଛନ୍ତି? ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ। କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, ହଜାର କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? ଦେଖନ୍ତୁ, ଯୋଉ ବିଜେପି ସରକାରକୁ ଆସିଲା ପୂର୍ବରୁ କହିଥିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଦେବେ, ଚିଟଫଣ୍ଡ ଟଙ୍କା ଫେରସ୍ତ ଦେଇପାରିଲେ ନାହିଁ। ଯେଉଁମାନେ ଚିଟଫଣ୍ଡ ଟଙ୍କା ଖାଇଥିଲେ ତାଙ୍କୁ ଶହ ଶହ କୋଟି ଟଙ୍କାର କାମ ଦେଉଛନ୍ତି ଏମାନେ ସୁଭଦ୍ରା ଯୋଜନାରେ। ପ୍ରଥମେ 1 ନମ୍ବର ଆଗରୁ କହିଥିଲି, ଏଆଇ ଭର୍ଚୁଆଲ କ୍ଲାସରୁମ୍ ପାଇଁ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଯାହା ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ଯାହାଙ୍କ ନାଁରେ ଦିଲ୍ଲୀରେ କେସ୍ ଚାଲିଛି, ଯାହାକୁ କୋର୍ଟକୁ ଇନକ୍ୱାରି ରିପୋର୍ଟ କରାଯାଇଛି ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା ବୋଲି। ଏଇ ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ସେକ୍ରେଟାରୀ ଯେଉଁ ଅଛନ୍ତି ତାଙ୍କର IAS, ସେ ନିଜେ ଚିଫ୍ ସେକ୍ରେଟାରୀକୁ ଲେଖିକି ଦେଇଥିଲେ, ତାଙ୍କ ସେକ୍ରେଟାରୀ ଲେଖିକି ଦେଇଥିଲେ, ଏ ସଂସ୍ଥା କାମ କଲେ ଏ ଲୋକଙ୍କର ଫ୍ରଡ୍ ସଂସ୍ଥା ବୋଲି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।